ସେ ପ୍ରଥମ କରି ଆସିଛନ୍ତି। ତାଙ୍କ ବାପାଙ୍କର ଯେଉଁ ଭୋଟ ଥିଲା, ବାପା ବିଜେଡି ପାଇଁ ପାଉଥିଲେ।
ବିଜେଡି ବି ଅଭିଯୋଗ କରୁଥିଲା ଆମ କ୍ୟାଣ୍ଡିଡେଟ୍ ନେଇଗଲେ,
ନେଇଗଲେ। ବିଜେଡି କହୁଥିଲା ଭୋଟ ଚୋରି, ପ୍ରାର୍ଥୀ ଚୋରି, ଯେଉଁ ନାରା ଦେଉଥିଲା, ସେ ନାରାଟା ଏଠି କାମ କଲା ନାହିଁ।
ପ୍ରାର୍ଥୀ ଚୋରି,
ଆଉ ଯେଉଁ ଗୋଟେ କଥା ବିଜେଡି କହୁଥିଲା ଯେ ନବୀନ ଗଲେ ହାତ ହଲେଇ ଦେଲେ ଭୋଟ ଗୁଡ଼ା ଅଜାଡ଼ି ହେଇ ପଡ଼ିବ, ଗଳି ପଡ଼ିବ, କିନ୍ତୁ ସେଠି ସେହା ହେଲା ନାହିଁ।
ଗଳି ପଡ଼ିବ।
ନବୀନଙ୍କ କ୍ରେଜ୍ ଯେଉଁ ଥିଲା ଆଗରୁ, ସେଇଟା ବର୍ତ୍ତମାନ ସେ ଦେଖିବାକୁ ମିଳୁନାହିଁ, ଯେଉଁ ଯାହା ବି ହେଲା। ଆଉ ଗୋଟେ କଥା କୁହାହେଉଥିଲା ଯେ ମାଇକ୍ରୋ ମ୍ୟାନେଜମେଣ୍ଟ କରିବାରେ ବିଜେଡି ଓସ୍ତାଦ। ପ୍ରତି ପଞ୍ଚାୟତରେ ଛୋଟ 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 ଗ୍ରୁପ୍ କରି ଭୋଟରଙ୍କୁ ଟାଣିବା ବିଜେଡିର ଗୋଟେ ମାନେ ପୋଖତ ଖେଳୁଆଡ଼ ସିଏ ସେଥିରେ ବୋଲି କୁହାଯାଉଥିଲା, କିନ୍ତୁ ଏଠି ବି ସେଥିରେ ଫେଲ୍ ମାରିଲା। ସେଇଟା
କିନ୍ତୁ ଭାଇ, ଯେତେବେଳେ ମୁଁ ବି ନିଜେ ଯାଇଥିଲି, ଲୋକଙ୍କ ସହିତ ଆଲୋଚନା କରିଥିଲି, ଆପଣ ଯୋଉ କଥା କହିଲେ, ମୁଁ ପଚାରିଥିଲି ଯେ ଲୋକ କହୁଛନ୍ତି ଜୟବାବୁ ଟିକେ ନୂଆ ଆସିଛନ୍ତି, କିନ୍ତୁ ଆଉ କିଛି ଲୋକ କହିଥିଲେ ସିଏ ସିନା ଛିଡା ହେଇଛନ୍ତି ନୂଆ, କିନ୍ତୁ ସେ ତାଙ୍କ ବାପାଙ୍କ ସହିତ ବୁଲନ୍ତି, ଗ୍ରାଉଣ୍ଡ ଲେବୁଲରେ ଲୋକମାନେ କଣ ଚାହୁଁଛନ୍ତି, ଆମେ ସାଙ୍ଗେ ସାଙ୍ଗେ ଜୟ ଭାଇଙ୍କ ପାଖକୁ ଗଲେ ଜୟ ଭାଇ ଆମ କଥା ଶୁଣନ୍ତି। ଏ କଥା ମୁଁ ଶୁଣିଛି। କିନ୍ତୁ
ନିଶ୍ଚିତ ଦେଖନ୍ତୁ, ଗୋଟେ ହେଲା ଯେଉଁ ପ୍ରାର୍ଥୀ ଚୟନ, ପ୍ରାର୍ଥୀ ବିଜେଡିର ପ୍ରାର୍ଥୀ ସଙ୍କଟ ପଡ଼ିଲା, ବାହାର ଜିଲ୍ଲାରୁ ପ୍ରାର୍ଥୀ ଆଣିଲେ। ଆପଣ କହିପାରିବେ ଯେ ଯେକୌଣସି ଗୋଟେ ରାଜ୍ୟର ନାଗରିକ ସେ ଯେକୌଣସି କନଷ୍ଟିଚ୍ୟୁଏନ୍ସିରୁ ପ୍ରାର୍ଥୀ ହେଇପାରିବେ, ସେ କଥା। କିନ୍ତୁ ଲୋକଙ୍କ ଭିତରେ ଯେଉଁ ନୂଆପଡ଼ାବାସୀଙ୍କ ଭିତରେ ସେ ଯେଉଁ ଆତ୍ମବିଶ୍ୱାସ ଯେ ଆମେ ଉଠିଲେ ଆମର ସମସ୍ୟା ନେଇକି ସକାଳୁ କାହା ପାଖକୁ ଯିବୁ, ଆମେ କ'ଣ ବରଗଡ଼ ଅତାବିରା ଯିବୁ ନା ଭୁବନେଶ୍ୱର ଯିବୁ?
କାହା ପାଖକୁ ଯିବୁ,
ତେଣୁ ଜୟ ଢୋଲକିଆ ଆମର ଏଠିକାର ଲୋକ, ଏଇଠି ତାଙ୍କ ବାପା ଚାରିଥର ବିଧାୟକ ରହିଛନ୍ତି, ମନ୍ତ୍ରୀ ରହିଛନ୍ତି। ତେଣୁ ସେ ତାଙ୍କୁ ହିଁ ଯଦି ଆମେ ଏ କରୁଛୁ, ତାହେଲେ ସିଏ ଆମ ସୁଖ ଦୁଃଖର ସାଥୀ ହେଇପାରିବେ, ଏ ବିଶ୍ୱାସଟି ଗଲା। ଆଉ ଗୋଟେ କଥା ହେଲା ଯେଉଁ ବିଜେଡ଼ିର ଦ୍ୱିତୀୟ ଲାଇନ୍ର ନେତା କିଏ, ଜୟ ଯେଉଁ ରାଜେନ୍ଦ୍ର ଢୋଲକିଆ ପରେ ଦ୍ୱିତୀୟ ଲାଇନ୍ର ନେତା କରିବାରେ ବିଜେଡି ସମ୍ପୂର୍ଣ୍ଣ ବିଫଳ ହେଇଛି।
ବିଫଳ ହେଲା,
ଆଉ ଯେଉଁ ନେତା ବି ଥିଲେ ତାଙ୍କୁ ବିଶ୍ୱାସକୁ ନେଇପାରିଲା ନାହିଁ। ସେମାନେ ବି ଆଶାୟୀ ଥିଲେ, ସେମାନେ ଚାହୁଁଥିଲେ ଆମକୁ ବି ରାଜେନ୍ଦ୍ରଙ୍କ ପରେ ଟିକେଟ୍ ମିଳୁ, କିଛି ଲୋକ ଆଶାୟୀ ଥିଲେ। ଯେହେତୁ ତାଙ୍କୁ ଟିକେଟ୍ ମିଳିଲାନି, ଅନ୍ୟ ବାହାର ଜିଲ୍ଲାର ପ୍ରାର୍ଥୀ କରାଗଲା, ତ ସିଏ ତାଙ୍କ ଭିତରେ ଫାଟ ହେଇଗଲା, ସିଏ ଗୋଟେ ସାଇଡ୍ ହେଲା ପରିକା, ଯଦିଓ ଉପରକୁ ଆସିକି ବୁଲୁଥିଲେ, ମିଶୁଥିଲେ।
ମିଶୁଥିଲେ, କିନ୍ତୁ ଭିତରେ କୋଉଠି ନା କୋଉଠି ମନ ଭିତରେ ରହିଯାଇଥିଲା ଯେ ଆମ ଏଠିକାର ଲୋକ ଟିକେ ହେଇଥିଲେ କାଳେ ଆମ କଥା ବୁଝିଥାନ୍ତେ। ଭାଇ, ସବୁବେଳେ ଆମେ ଦେଖୁ ବିଜେପି ଶିବିରରେ ଆପଣ ଥିବେ, ବିଜେପିର କଥା ପହଞ୍ଚାନ୍ତି, ଆପଣ ବାଇଟ୍ ବି ବହୁତ ସାରା ନିଅନ୍ତି। ଯେତେ ଇଲେକ୍ସନ ପୂର୍ବରୁ ଆଉ ବର୍ତ୍ତମାନ ସମୟରେ ବହୁତ ପରିବର୍ତ୍ତନ ଆପଣ ଦେଖୁଛନ୍ତି। ଜୟ ଭାଇଙ୍କ କଥା ଯେତେବେଳେ ଆମେ କଥା ହଉଥିଲେ, ଯେମିତି ଭାଇ ଆମ ଟିକେ ପୂର୍ବରୁ କହୁଥିଲେ ନୂଆ ପିଲା କଣ କାମ କରିବେ କଣ ନାହିଁ, କିନ୍ତୁ ଆଜିର ଏଇ ଯୋଉ ରେଜଲ୍ଟଟା ପୁରା ସମସ୍ତଙ୍କ ପାଟି ବନ୍ଦ କରିଦେଲା।
ପ୍ରଥମେ ତ ମତେ ଭାଉଜ ଦିଅର ତ କହିସାରିଛ, ଦିଅର ବୋଲି ଭାବିକି କହୁଛ, ଖରାପ ଭାବିବନି। ତମେ ତ ଯେତେବେଳେ ଦେଖିଲେ ତମେ ସ୍କ୍ରିନ୍ଟା ମାଡ଼ି ବସି ରହିଲ। ଆଜି ସକାଳୁ ଦେଖିଲା ଷ୍ଟୁଡ଼ିଓରେ ବସିଛ, କାଲି ନୂଆପଡ଼ାକୁ ଛାଡ଼ିଲ ଯେ ଆମେ ଆନାଲିସିସ୍ କରିବୁ ଯେ କ'ଣ କହିବୁ ଏଠି, ସେଇଟା ଯାହା ବି ହଉ।
ତମେ କୁହ, 10 ମିନିଟ୍ ତମେ କୁହ ଖାଲି।
ମୁଁ ଯେହେତୁ ଭୁବନେଶ୍ୱର ତ ରହିଲି, ନୂଆପଡ଼ା ଛାଡ଼ିଲନି, ଏଠି ତ ମାଡ଼ି ବସି ରହିଲ, ପାୱାର କଟରେ ରହିଲ। ମୁଁ ଯାହା ନେତାଙ୍କ ପାଖକୁ ଯାଉଥିଲି, ବୁଲୁଥିଲି, ଦେଖୁଥିଲି, ଅଳ୍ପ କିଛି ଶିଖିଛି, ତା ଭିତରେ କହୁଛି। ମୁଁ ତ ଯାଉଛି, ବାଇଟ୍ ତ ଧରୁଛି ଯାହା, କିନ୍ତୁ ଇଣ୍ଟରନାଲ ଯେତେବେଳେ କଥା ହୁଏ ନେତା ମାନେ କହନ୍ତି ତିନି ଦଳର ନେତା, ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ଆମର ତ କୋଉ ଦଳ ନାହିଁ, ସର୍ବଦଳୀୟ ଆମେ।
ହଁ, କଂଗ୍ରେସ। ଆଚ୍ଛା,
ତେଣୁ ସେଠି ଗୋଟେ କଥା କି ଯେତେବେଳେ ବିଭିନ୍ନ ଇକ୍ୱେସନ ତ ରହିଛି, କାରଣ ଆପଣ ଦେଖିବେ ଯେତେବେଳେ ଏଇଟା ଗୋଟେ ବଡ଼ ମାର୍ଜିନର ଏଟା ବିଜୟ, କାରଣ ରୀତା ସାହୁଙ୍କ ପରେ ଏଟା ବୋଧେ ସେକେଣ୍ଡ, କାରଣ ନବୀନ ପଟ୍ଟନାୟକ ଯେତେବେଳେ ଜିତିଥିଲେ, ଛାଡ଼ିଲେ ବିଜେପୁର ଆସନ, ତାପରେ 97,000 ଭୋଟ ଥିଲା, ଏଟା ବୋଧେ ସେକେଣ୍ଡ ହାଏଷ୍ଟ ମାର୍ଜିନ ଉପନିର୍ବାଚନ, କାରଣ 83,000 ଭଳି ଭୋଟରେ।
ବହୁତ
ଆଉ ଭୋଟ ପ୍ରତିଶତ ଦେଖିଲେ ବିଜେଡିଠୁ ପାଖାପାଖି 30-40% ଅଧିକ ଯାଇ।
ଭାଇ, ଆପଣଙ୍କୁ ଲାଗେ କି ଯଦି ବିଜେଡି ସେଇ ଜାଗାରୁ କାହାକୁ ଗୋଟେ କ୍ୟାଣ୍ଡିଡେଟ୍ କରିଥାନ୍ତେ ତାହେଲେ ଏଇଟା ଟିକେ ବିଜେଡି କୁ ଭଲ ଲାଭ ଦେଇଥାନ୍ତେ?
ନିଶ୍ଚିତ ସେଇ କଥା ହିଁ, ସେଇଟା ମୁଁ କହୁନି, ଏଟା ଆରମ୍ଭରୁ ସେଇ କଥା ଚର୍ଚ୍ଚା। ଯେତେବେଳେ ଯଦି ସେଇ ମାଟିରୁ ହେଇଥାନ୍ତା ତ ଭିନ୍ନ ହେଇଥାନ୍ତା। ଅନେକ ପ୍ରାର୍ଥୀ ଥିଲେ ସେଠି, ଲୋକ ଗୋଟେ ଦେଖିଲେ ଯେ ଏଠି ବାହାର ପ୍ରାର୍ଥୀ, କାରଣ ସେଠି ଗୋଟେ ଆରମ୍ଭରୁ ଲୋକଙ୍କ, ତମେ ବି ଯାଇଥିଲେ, ଆମେ ଦେଖୁଥିଲୁ ସେଠି ଲୋକ ତମକୁ ବି କହୁଥିଲେ କି ଯଦି ଆମ ନେତା ଯିଏ ନେତା କାହାକୁ କହିବୁ ଆମେ ଯିଏ ସକାଳୁ।
ଥିଲେ, ସେଇମାନଙ୍କୁ ନେଇକରି ସେମାନେ ନେତା କରିଛନ୍ତି, ସେମାନଙ୍କ କ୍ୟାଡର ଯାଇକରି ନେତା ହେଇନାହାନ୍ତି।
ଓକେ, ଆମେ ଟିକେ ବିହାର ଆଡକୁ ଯିବା। ଟିଭି ସ୍କ୍ରିନରେ ରଖିବାକୁ ଚାହିଁବୁ କୋଉମାନେ ବଡ ବିଜୟ ହାସଲ କରିଛନ୍ତି ତାର ବିହାର ତଥ୍ୟ ଟିକେ ଟିଭି ସ୍କ୍ରିନରୁ ଅନୁରୋଧ କରି ପିସିଆର ଟିମ୍ ଟିକେ ସାମ୍ନାରେ ରଖିବା। ଆମେ ମଧ୍ୟ ଆପଣଙ୍କୁ କହିବୁ ବିହାରରେ କଂଗ୍ରେସ କିନ୍ତୁ କେବେ ଚିନ୍ତା କରିନଥିଲା ଏମିତି ହବ ବୋଲି, କାହିଁକି ନା ମହାଗଠବନ୍ଧନ ଯୋଉଭଳି ଭାବରେ କନଫିଡେଣ୍ଟ ଦେଖାଇଥିଲା ବଡ ବିଜୟ ହାସଲ କରିବ, ତାହା କିନ୍ତୁ ଭୋଟରେ ପ୍ରତିଫଳିତ ହୋଇନି ଦର୍ଶକ ବନ୍ଧୁ। ଏବଂ ବିହାର ତଥ୍ୟ ଆମ ସହଯୋଗୀ ବର୍ତ୍ତମାନ ଅଭିଷେକ ମଧ୍ୟ ଯୋଡି ହେଲେଣି। ବିହାର ତଥ୍ୟ ଟିକେ ଅଭିଷେକ ଦିଅନ୍ତୁ।
ନିଶ୍ଚିତ ଭାବରେ ବିହାର ଯଦି କଥା କହିବା ଆମେ, ବିଜେପି 90 ଏବଂ ଜେଡିୟୁ 79 ସିଟ୍ ଜିତିଛି, ଯୋଉଟାକି ବଡ଼ କଥା। ଏନଡିଏ ତ ଜିତୁଛି, ବଡ଼ ନମ୍ବର ରଖିଛି ଏନଡିଏ, କିନ୍ତୁ ବଡ଼ କଥା ସେଟା ନୁହଁ। ବଡ଼ କଥା କି ବିଜେପି ଜେଡିୟୁ ଠାରୁ ଅଧିକ ରଖିଛି, ଯୋଉ କଥା କି ଆପଣ ଦେଖିପାରୁଥିବେ 199 ଏବଂ 39।
ମାନେ ମହାଗଠବନ୍ଧନ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଚେହେରା ତେଜସ୍ୱୀ ଯାଦବ ମଧ୍ୟ ଏହି ସମୟରେ ଆଗୁଆ ନାହାନ୍ତି। ତ ଇଏ ବଡ଼ ଖବର, ଯାହାକି 200 ପାଖାପାଖି ଏନଡିଏ ପହଞ୍ଚିଲା ବେଳେ ମହାଗଠବନ୍ଧନ ରହିଛି 39 ସିଟ୍ରେ। ତ ଏସବୁ କଥା ଯାହା ଆମେ କହିପାରିବା କି ବିହାରରେ ଏବେ ତ ଏନଡିଏର ତ ସରକାର ହେଉଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇକି ଯେଉଁଭଳି ଭାବରେ ଆମେ କହିପାରିବା କି ଏବେ ଟେନସନ ରହିଥିବ ଏବଂ ନୀତିଶ କୁମାରକୁ ମଧ୍ୟ ଏହି ସମୟରେ ଟେନସନ ଲାଗୁଥିବ।
ଇଏ ଟ୍ରେଣ୍ଡ ଆଉ ଗୋଟେ ଦିଗ ମଧ୍ୟ ଇଙ୍ଗିତ କରୁଛି ନୀତିଶ କୁମାରଙ୍କୁ ନେଇକି, ଯାହା ନୀତିଶଙ୍କ ପାଇଁ ମଧ୍ୟ ଚିନ୍ତା ବଢାଇ ପାରେ ଯେ ନୀତିଶ କୁମାର ଯେ କି ଗୋଟେ କେନ୍ଦ୍ରରେ ବଡ ମୁଲଚାଲ ମଧ୍ୟ କରନ୍ତି, କମ ସେ କମ ଆଗାମୀ ଦିନରେ ଆଉ ଭାରତୀୟ ଜନତା ପାର୍ଟି ଆଗରେ ସେ ମୁଲଚାଲ କରିବେନି, କାହିଁକି ନା ଯେତେବେଳେ ଏନଡିଏ ଭାରତୀୟ ଜନତା ପାର୍ଟି ଭଲ କରୁଛି ବିହାରରେ, ଇଏ ଗୋଟେ ମଧ୍ୟ ନ୍ୟାରେଟିଭ ଯିବ। ଡକ୍ଟର ନଳିନୀ ପାତ୍ର, ବିହାରରେ ଇଏ ଗୋଟେ ନ୍ୟାରେଟିଭ ଯିବ କି? କାହିଁକି ନା ନୀତିଶ କୁମାର କୋଉଭଳି ଭାବରେ ବଡ ମୁଲଚାଲ କରନ୍ତି ଏବଂ କେନ୍ଦ୍ରରେ ଯେ ସରକାର ଆସିବ ତାଙ୍କର ଗୋଟେ ବଡ ଭୂମିକା ରହିଥାଏ, ଏଥର କିନ୍ତୁ ତା ହବନି, ବିହାର ରେଜଲ୍ଟ ସ୍ପଷ୍ଟ କରିଦଉଛି।
ନା, ସ୍ପଷ୍ଟ କରୁନାହିଁ। ମୁଁ ଯାହା ଷ୍ଟଡି କରିଛି, ଦୀର୍ଘ ଦିନ ଧରି ଭାରତୀୟ ଜନତା ପାର୍ଟି ବିଜେପି ବିହାରରେ ନିଜର ଯେଉଁ ଦବଦବା ବନାଇ ରଖିଛି। ବହୁତ ସିଚୁଏସନ୍ ଏମିତି ଆସିଛି, ଜେଡିୟୁ ତଳକୁ ଖସିଛି, କିନ୍ତୁ ବିଜେପି ତାର କନସିଷ୍ଟେନ୍ସି ମେଣ୍ଟେନ୍ କରିଛି, ବଢ଼ି ବଢ଼ି ଚାଲିଛି। କିନ୍ତୁ ମୋର ଏବେ ଗୋଟେ ପ୍ରଶ୍ନ ହେଉଛି ଯେ ୟା ପରେ ସରକାର ଯେଉଁଟା ହେବ, ବିଜେପିର ସରକାର, ଯଦି ସରକାର କାହାର ହେବ, ଲିଡର କିଏ ନେବ, ମୁଖ୍ୟମନ୍ତ୍ରୀ ବିଜେପିର ହେବ ନା ଜେଡିୟୁର ହେବ? ଯଦି ବିଜେପିର ସରକାର ହେବ ସେ 5 ବର୍ଷ ଚାଲିବ, ନା ଜେଡିୟୁର ଯଦି ସରକାର ହେଉଛି ସେ 5 ବର୍ଷ ଚାଲିବ? ଇଏ ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ।
ସାର୍, ଆପଣ ଯୋଉ କଥା କହୁଛନ୍ତି, ଆଗରୁ ଯେମିତି ପଲଟୁରାମ କୁହାଯାଏ ନୀତିଶ କୁମାରକୁ, ଏବେ ତ ମହାଗଠବନ୍ଧନ ତ ସେଇ ଅବସ୍ଥାରେ ବି ନାହାନ୍ତି, 39 ସିଟ୍ରେ ସେମାନେ ଅଛନ୍ତି।
କାହିଁ ମହାଗଠବନ୍ଧନ ଛାଡ଼ି ଦିଅନ୍ତୁ, ବିଜେପିକୁ ଛାଡ଼ିକି ଯେତିକି ସଂଖ୍ୟା ହେଉଛି, ଯେତିକି ସଂଖ୍ୟା ହେଉଛି ବିଜେପିକୁ ଛାଡ଼ି ଦିଅନ୍ତୁ, ମାଇନସ୍ ବିଜେପି 100 ଜଣ, 90 ଜଣ, 100 ଜଣ ଧରନ୍ତୁ, 100 ଜଣ ଛାଡ଼ିଦେଲା ପରେ ଆଉ 147 ରହୁଛି ଏପଟେ।
ମାନେ ମୁଁ ହଁ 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 ହୁଁ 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 ହୁଁ
ଏମିତି ଗୋଟେ ସିଚୁଏସନ୍ ବିହାରରେ କ୍ରିଏଟ୍ କରିବେ, ରାଜନୀତିରେ ସେଟା ସୃଷ୍ଟି ହୁଏ, ଭ୍ୟାକ୍ୟୁମ୍ ଯେତେବେଳେ ହୁଏ କ୍ରିଏଟ୍ କରାଯାଏ।
ହୁଁ ହୁଁ
କିନ୍ତୁ ଡକ୍ଟର ନଳିନୀ ପାତ୍ର, କଂଗ୍ରେସ କଥା ଟିକେ ଆମେ ଆଲୋଚନା କରିବା।
ବଟ୍ ଏଇଟା
ରାହୁଲ ଗାନ୍ଧୀ ଅନେକ ରାଲି କଲେ, ଅନେକ ସଭା କଲେ, ଜୋରଦାର ନିର୍ବାଚନ ପ୍ରଚାର କଲେ, ଯୋଉ ଏକ୍ସପେକ୍ଟେସନ ଥିଲା ଭଲ ପ୍ରଦର୍ଶନ କଂଗ୍ରେସ କରିବ ବିହାରରେ, ତା କିନ୍ତୁ ଭୋଟରେ ପ୍ରତିଫଳିତ ହେଉନି। କୋଉଠି ଲାକୁନା ରହିଲା ବୋଲି ଆପଣ ଭାବୁଛନ୍ତି? ଅସୁବିଧା କଣ ରହିଲା? ତା ସହିତ ତେଜସ୍ୱୀ, ଆପଣଙ୍କୁ କିଛି ସମୟ ପୂର୍ବରୁ ମଧ୍ୟ କ୍ୱେଶ୍ଚିନ୍ ରଖୁଥିଲି କି କ୍ରାଉଡ ପୁଲିଂ, ଟି ସାର୍ଟ ପିନ୍ଧିବେ, ୟଙ୍ଗ ତାଙ୍କ ସହିତ ରୁହନ୍ତି ଏବଂ କିନ୍ତୁ ଭୋଟରେ ପ୍ରତିଫଳିତ ହେଉନି, କାରଣ କଣ?
ଟେବୁଲ ଫେବୁଲ ରଖିନାହାନ୍ତି, ପାଣି ଫାଣି ରଖିନାହାନ୍ତି,
କୋଉ ଫ୍ୟାକ୍ଟର ଆକ୍ଚୁଆଲି କହିବେ?
ମୁଁ ଗୋଟେ କଥା କହିଥିଲି, ଯେଉଁ ପ୍ରଥମ କଥା ସିଲାବସ୍ ମାନେ ରାହୁଲ ଗାନ୍ଧୀଙ୍କୁ ମୁଁ କହିବି ହେଡ୍ସ ଅଫ୍ ରାହୁଲ ଗାନ୍ଧୀ ତ ଏଫର୍ଟ ଦେଇଛନ୍ତି, କିନ୍ତୁ ଗୋଟେ ପଏଣ୍ଟରେ ମୁଁ ଆପଣଙ୍କୁ କହିବି ଛୋଟ ଜିନିଷଟେ ଯେ ୟୁନାଇଟେଡ୍ we stand ଯେଉଁ ୱାର୍ଡ଼ଟା ଅଛି, ସେଇଟା ୟୁନାଇଟେଡ୍ଟା ଯେଉଁଟା ଅଛି ତାକୁ ରିଫ୍ଲେକ୍ଟ ଶୋ କରିପାରିଲେନି ବିହାର ଲୋକଙ୍କ ପାଖରେ ଯେ we are united.
ସାଇଡରେ ଟେବୁଲ ରଖିବା କଥା ନା। ଆପଣ ଏଇଟା ପର୍ସନାଲ।
So ଏଇ ୟୁନାଇଟେଡ୍ ଯେଉଁ ସେମାନେ ହେଇଥିଲା ସେଇଟା କେଉଁଠି ନା କେଉଁଠି ସେଥିରେ ଟିକେ 19 20 18 19 ରହିଗଲା, ଯେଉଁଟାକି ମେସେଜଟା ଗଲା ନାହିଁ ଯେ ଦେ ଆର୍ ୟୁନାଇଟେଡ୍।
ନିଶ୍ଚିତ ଭାବରେ ସାର୍, ମୁଁ ବିଜେପିର ପ୍ରବକ୍ତାଙ୍କୁ ପଚାରିବା ପାଇଁ ଚାହୁଁଛି ସାର୍, ଯେଉଁଭଳି ଭାବରେ ବିହାରରେ ଆପଣ ଯେତେବେଳେ ନିର୍ବାଚନ ଓହ୍ଲେଇଲେ କୁହାଗଲା କି ନୀତିଶ ବାବୁ के नेतृत्व हम निर्वाचन लड़ने जा रहे हैं। ଆଗରୁ ଆପଣ ଆସାମରେ କହିଛନ୍ତି ସର୍ବାନନ୍ଦ ସୋନୋୱାଲ के नेतृत्व में ହେଲେ ହିମନ୍ତ ବିଶ୍ୱ ଶର୍ମା, ଦେବେନ୍ଦ୍ର ଆମେ କହିପାରିବା କି ଦେବେନ୍ଦ୍ର ଫଡନବିସ ହେଲେ ଏକନାଥ ସିନ୍ଦେଙ୍କ ଜାଗାରେ। ତ ଏ ଜାଗାରେ ଆପଣଙ୍କ ପ୍ଲାନଟା କ'ଣ ରହିଛି? ନେତୃତ୍ୱ ତ କହିଛନ୍ତି, କିନ୍ତୁ ହାଇକମାଣ୍ଡ ପାର୍ଟି କେବେ ବି କହିନାହାନ୍ତି କି ଆଉ ଥରେ ନୀତିଶ କୁମାର ହେବା ପାଇଁ ଯାଉଛି। ବିଜେପି କ'ଣ ଭାବିଛି ବିହାର କଥା?
ଦେଖନ୍ତୁ, ଆପଣ ଇଏ କଥାକୁ ତର୍ଜମା କରିବାକୁ ହେଲେ।
କାମ କଲା, ଇଏ ମ୍ୟାଜିକ୍ କ'ଣ ହେଇପାରେ?
ସେ ମ୍ୟାଜିକ୍ ନୁହେଁ, ମ୍ୟାଜିକ୍ ହେଉଛି ଲୋକମାନେ ତାଙ୍କର ମୌଳିକ ସମସ୍ୟାର ସମାଧାନ। ସେ ଗୋଟେ ସମସ୍ୟା ବହୁଳ ବିଧାନସଭା। ସେଠି ଦାଦନ ସବୁଠୁ ଓଡ଼ିଶାର ଅଧିକ ଦାଦନ ଅଛନ୍ତି, ଶ୍ରମିକ ବାହାରୁ କାମ କରିବାକୁ ଯାଉଛନ୍ତି। ସେଠି ସବୁଠୁ କେନ୍ଦୁପତ୍ର ତୋଳାଳି ଅଧିକ ଅଛନ୍ତି। ସେଠି ଲୋକଙ୍କର ଜଳସେଚନଠୁ ଆରମ୍ଭ କରି କୌଣସି ଶିଳ୍ପ କଳକାରଖାନା କିଛି ସେ ଅଞ୍ଚଳରେ ନାହିଁ। ଯଦିଓ ପର୍ଯ୍ୟଟନ ଶିଳ୍ପର ବିକାଶ ହେଇପାରିବ, ଆଜି ପର୍ଯ୍ୟନ୍ତ ପର୍ଯ୍ୟଟନ ବିକାଶ ଦିଗରେ କୌଣସି ପଦକ୍ଷେପ ନିଆହେଇନି। ଜଳସେଚନ ଯୋଜନା ଏବେ ଲୋଅର ଯେଉଁଟା ଅଟଳ ବିହାରୀ ବାଜପେୟୀ ଦେଇଥିଲେ ଏବଂ ଲୋୟର ଇନ୍ଦ୍ର ପ୍ରୋଜେକ୍ଟ ଏବଂ ଏସବୁ କାର୍ଯ୍ୟକାରୀ ହେବା ପରେ କିଛି ଜଳସେଚନ ବ୍ୟବସ୍ଥା ଟିକେ ବଢ଼ିଛି ଏବଂ ଲୋକ ଚାଷୀ ତାର ଆମଦାନୀର ଆମେ ଯେଉଁ କହିଥିଲୁ ଆମେ 3100 ଟଙ୍କା ଲୋକଙ୍କୁ ଦେବୁ, ଲୋକଙ୍କ ଆର୍ଥିକ ସ୍ଥିତି ବଦଳିବା ଆରମ୍ଭ ହୋଇଛି। ତେଣୁ ଲୋକଙ୍କର ବିଶ୍ୱାସ ଥିଲା ଯେ ଆମେ ଯେଉଁ କଥା କହିଥିଲୁ ପ୍ରାୟ ଅଧିକାଂଶ କଥା ଭାରତୀୟ ଜନତା ପାର୍ଟି ଅଳ୍ପ ଦିନରେ କରିପାରିଛି, କେବଳ ଘୋଷଣାରେ ନୁହେଁ, ପ୍ରତିଶ୍ରୁତି ନୁହେଁ, କ୍ରିୟାନ୍ୱୟନ କରିପାରିଛି। ତେଣୁ ଲୋକଙ୍କୁ ବୁଝିବା ଦରକାର ନଥିଲା, ଲୋକ ନିଜେ ଅନ୍ୟମାନଙ୍କୁ ବୁଝାଉଥିଲେ ଯେ ଭାରତୀୟ ଜନତା ପାର୍ଟି ଭୋଟ ଦେଲେ ଆମର ସାମଗ୍ରିକ ବିକାଶ ହେବ ଆଉ ମୌଳିକ ସମସ୍ୟାର ସମାଧାନ ହେବ।
କିନ୍ତୁ ଯନ୍ତ୍ରାଂଶ କାମ କଲା ବୋଲି ଅଭିଯୋଗ କରୁଛି ବିଜେଡି, ଯେ ଯନ୍ତ୍ରାଂଶ ଏଠି ପ୍ରକୃତରେ କାମ କଲା, ଏଠି ଇଭିଏମ୍ କାମ କରୁନଥିଲା।
କଂଗ୍ରେସ ଅଭିଯୋଗ କରୁଛି।
ଆମେ ଜୀବନ ସାରା ଆମେ ଜୀବନ ସାରା ହାରିଛୁ, କିନ୍ତୁ ଆମେ କେବେ ଏଭଳି ଅଭିଯୋଗ କେବେ କରୁନୁ। ଆମେ ଏବେ ପ୍ରଥମେ ନୂଆ ନୂଆ ଜିତଛୁ, 16 17 ମାସ, 17 ମାସ ପୁରା ହେଇକି 3 ଦିନ 4 ଦିନ ହେଇଛି, 3 ଦିନ ହେଇଛି। ଆମେ ସବୁବେଳେ ହାରିବା ପାର୍ଟି, କିନ୍ତୁ ଆମେ ଏସବୁ ଭୁଲ କଥାରେ ଯାଉନା। ହାରିବାର କାରଣ ଅନେକ, ତାର ସମୀକ୍ଷା ସେମାନେ କରିବେ।
କିଛି କହିବାକୁ ଚାହୁଁଛନ୍ତି ଆପଣ?
କରାହେଇନଥାନ୍ତା, ହୁଏତ ଆଉ 2 4ଟା 5ଟା ସିଟ୍ ଜିତି ପାରିଥାନ୍ତେ।
ବୋଧେ ଦ୍ୱନ୍ଦ୍ୱରେ ଅଛନ୍ତି କଥାକୁ ନେଇକି।
ନାଇଁ, ପ୍ରଥମ କଥା ହେଉଛି ଯେ ଗତ ନିର୍ବାଚନରେ ମଧ୍ୟ ତେଜସ୍ୱୀଙ୍କ ଆମେ ଫେସ୍ରେ ନିର୍ବାଚନ ଲଢ଼ିଥିଲୁ, ଏଥରକ ମଧ୍ୟ ନିର୍ବାଚନ ଲଢ଼ୁଛୁ। ଆଉ ବାକି ରହିଲା ସିଏମ୍ ଫେସ୍ କଥା, ଆମେ ତ ଖୁଲମ ଖୁଲା କହିଦେଲୁ ଯେ ଆମେ ତେଜସ୍ୱୀ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରୁଛୁ।
ନାଇଁ, ସେ ଅଶୋକ ଗେହଲଟ ଆସିଲେ ବୁଝାଇଲେ, ତାପରେ କୁହାହେଲା ନଳିନୀ ବାବୁ।
କିନ୍ତୁ ଭାରତୀୟ ନାଇଁ, ନିର୍ବାଚନ ସମୟରେ ତ କୁହାଯିବ ନା, ଆଉ ନିର୍ବାଚନ 4 ମାସ ପୂର୍ବରୁ ତ ଘୋଷଣା କରାଯିବନି ନା। ଏଇଟା ହେଉଛି ଗୋଟେ ପାର୍ଟିର ଗୋଟେ ଆଲାଏନ୍ସର ଷ୍ଟ୍ରାଟେଜି, କେଉଁ ସମୟରେ କେଉଁ ରଣନୀତି ଆପଣେଇବୁ, କେଉଁ ସମୟରେ କାହାକୁ ଫେସ୍ ଘୋଷଣା କରାଯିବ, ତାହା ଗୋଟେ ପଲିଟିକାଲ ପାର୍ଟିର ଗୋଟେ ପଲିଟିକାଲ ଆଲାଏନ୍ସ ପାର୍ଟନର ଦାୟିତ୍ୱ ଆଉ କର୍ତ୍ତବ୍ୟ। ଏବଂ ପ୍ରଶ୍ନ ଉଠୁଛି ଆଜି କାହିଁକି ଭାରତୀୟ ଜନତା ପାର୍ଟି ଘୋଷଣା କରିପାରୁନି ଯେ ନୀତିଶ କୁମାର ତାଙ୍କର ମୁଖ୍ୟମନ୍ତ୍ରୀ ହେବେ? କାହିଁକିନା ଭାରତୀୟ ଜନତା ପାର୍ଟି ସବୁବେଳେ ସୁବିଧାବାଦୀ ରାଜନୀତିରେ ବିଶ୍ୱାସ କରେ। ଏକନାଥ ସିନ୍ଧେଙ୍କ କଥା ଆପଣ ଏକ୍ଜାମ୍ପଲ ଦେଉଥିଲେ, ସର୍ବାନନ୍ଦ ସୋନୋୱାଲଙ୍କ କଥା ଦେଖନ୍ତୁ।
ନାଇଁ ନଳିନୀ ବାବୁ, ଟିକେ ଦର୍ଶକ ମାନଙ୍କୁ କହିବେ କି ପ୍ରକୃତରେ କଣ ବିହାର ଆପଣଙ୍କର କୋଉଠି ଅସୁବିଧା ରହିଲା, ଇଏ ଟିକେ ତଥ୍ୟ। ହଁ,
69,225ରେ ଆଗୁଆ ରହିଛନ୍ତି। 21 ନମ୍ବର ରାଉଣ୍ଡର ଆସିଯାଇଛି ଫଳାଫଳ। ଯେଉଁଭଳି ଭାବରେ ନୂଆପଡ଼ାର ଫଳାଫଳ ଆସିଯାଇଛି, ରେଜଲ୍ଟ ବ୍ରେକିଂ, ନୂଆପଡ଼ାର 21 ନମ୍ବର ରାଉଣ୍ଡ ଗଣତି ଶେଷ ହୋଇଛି। ଏହି ସମୟରେ ସେ ବଡ଼ ଖବର, ଯାହାକି 69,225 ଭୋଟରେ ଆଗୁଆ ହୋଇଛନ୍ତି ଜୟ ଢୋଲକିଆ।
ନିଶ୍ଚିତ ଭାବରେ ଅଭିଷେକ, ଇଏ ବର୍ତ୍ତମାନ ସମୟର ବଡ ଖବର, ଯେତେବେଳେ ଲକ୍ଷେ ଟପି ଯାଇଛି ବର୍ତ୍ତମାନ ସମୟରେ ଯାହା ସଂଖ୍ୟା, ଭାରତୀୟ ଜନତା ପାର୍ଟି ଲକ୍ଷେ ଭୋଟ ଟପି ଯାଇଛି। ବଡ ଖବର, ଭାରତୀୟ ଜନତା ପାର୍ଟିର ଭୋଟ ସଂଖ୍ୟା ଦର୍ଶକ ବନ୍ଧୁ ଲକ୍ଷେ ଟପି ଯାଇଛି। ଏ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ବଡ ଆଚିଭମେଣ୍ଟ ବୋଲି କୁହାଯାଉଛି, ବଡ ସଫଳତା। 2,12,000ରୁ ଅଧିକ ଭୋଟିଂ ହୋଇଥିଲା, ଯୋଉଠି ଆପଣ ଦେଖନ୍ତୁ ଏକ ପାଖିଆ ଏକଦମ ହୋଇଯାଇଛି, ଅର୍ଥାତ୍ ଲକ୍ଷେ ଟପି ଯାଇଛି ଭାରତୀୟ ଜନତା ପାର୍ଟିକୁ ଭୋଟ ସଂଖ୍ୟା। ତା ସହିତ ଆପଣ ଘାସୀରାମ ମାଝୀ 33,858 ଖଣ୍ଡ ଭୋଟ ପାଇଛନ୍ତି, ସେକେଣ୍ଡ ପୋଜିସନରେ ଅଛନ୍ତି, ଏବଂ ସ୍ନେହାଙ୍ଗିନୀ ଛୁରିଆ ବା ବିଜୁ ଜନତା ଦଳର ପ୍ରାର୍ଥିନୀ 32,052 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ଅଛନ୍ତି। କିନ୍ତୁ ସବୁଠୁ ବଡ କଥା, କେବଳ ବିଜେପି ଖାତାରେ ଲକ୍ଷେରୁ ଅଧିକ ଭୋଟ, ଇଏ ଗୋଟେ ବଡ ସଫଳତା। ସଞ୍ଜୟ ବାବୁ, ମୋହନ ମନମୋହନଙ୍କ ଯୋଡି କମାଲ କରିଦେଲେ କି ନୂଆପଡାରେ?
ନାଇଁ, ଇଏ ହେଉଛି ନୂଆପଡ଼ାବାସୀଙ୍କର ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଆମର ଯଶସ୍ୱୀ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପରେ ବିଶ୍ୱାସ ସ୍ଥାପନ। ଏବଂ ବାରମ୍ବାର ଆମେ ଅତୀତରେ କହିଛୁ, ଆଜି ବି କହିଛୁ ଯେ ବିଜେପିର ସେଠି ତ ଆମର ସୁଦୃଢ଼ ଭିତ୍ତିଭୂମି ଥିଲା, ତା ବାଦେ ଏଇ ଯେଉଁ 18 ମାସର ସରକାର ଭିତରେ ଭାରତୀୟ ଜନତା ପାର୍ଟି ଯେଉଁ କାର୍ଯ୍ୟକ୍ରମ କରିଛି, ଯେମିତି ସୁଭଦ୍ରା ଯୋଜନା କଥା କହିଲୁ 75।
କିନ୍ତୁ ଆମେ ଦେଖିଲେ ଓଡ଼ିଶା ରାଜନୀତିର ଭାରତୀୟ ଜନତା ପାର୍ଟିର ଚାଣକ୍ୟ କୁହାଯାଏ ମନମୋହନ ସାମଲକୁ, ପୁରା ଷ୍ଟ୍ରାଟେଜି କଲେ, ଯୋଉଟା ଧାମନଗରରେ କରିଥିଲେ, ଯୋଉଠି ଆପଣ ବିଜେଡିର ବ୍ରେକ୍ ଦେଇ ଦେଇଥିଲେ ଧାମନଗରରେ, ସେଠି ମଧ୍ୟ ଷ୍ଟ୍ରାଟେଜି କରିଥିଲେ।
ନାଇଁ, ମନମୋହନ ସାମଲଜୀ ଆପଣଙ୍କର ଭାରତୀୟ ଜନତା ପାର୍ଟିର ଯେତେବେଳେ ଲକି ଆପଣଙ୍କର ସଭାପତି, ଯେଉଁ 2000 ମଧ୍ୟ ମନ ଥିବ, ଯେତେବେଳେ ପ୍ରଥମ ଥର ପାଇଁ ବିଜେଡି ବିଜେପିର ମିଳିତ ସରକାର ହେଲା, ସେତେବେଳେ ମଧ୍ୟ ମନମୋହନ ସାମଲ ରାଜ୍ୟ ସଭାପତି ଥିଲେ ଏବଂ 2024ରେ ମଧ୍ୟ ମନମୋହନ ସାମଲଜୀ ସଭାପତି ଥିଲେ।
ଓକେ ମିହିର ବାବୁ, ଆପଣଙ୍କର ଯଦିଓ କୌଣସି ବିହାର ସହିତ ମତଲବ ନାହିଁ, ଆପଣଙ୍କୁ ନୂଆପଡ଼ାର ରେଜଲ୍ଟ ଚିନ୍ତା ଦଉଥିବ, କିନ୍ତୁ ଟିକେ କହିବେ କି ଆଞ୍ଚଳିକ ଦଳକୁ ବର୍ତ୍ତମାନ ଗୋଟେ ପରେ ଗୋଟେ ଝଟକା ଲାଗୁଛି? ଆପଣଙ୍କ ଦଳକୁ 24 ବର୍ଷ ପରେ ଗତ ବର୍ଷ ଝଟକା ଲାଗିଲା, ଏବେ ଆମେ ଦେଖୁଛୁ ଆଞ୍ଚଳିକ ଦଳ ବିହାରରେ ବର୍ତ୍ତମାନ ସ୍ଥିତି ଏମିତି।
ଯେଉଁ ଆରଜେଡି କଥା କହୁଛନ୍ତି ନା, ନ୍ୟାଚୁରାଲି ଦେଖନ୍ତୁ, ବର୍ତ୍ତମାନ ପ୍ରଥମ କଥା ହେଉଛି ଯେ କି ଆପଣ ବିହାର ରେଜଲ୍ଟ କଥା ଦେଖିବାକୁ ଗଲେ, ଆମେ ଯେଉଁ 2 ଦିନ ତଳେ ଯେଉଁ ଦେଖିଥିଲେ ଏକ୍ଜିଟ୍ ପୋଲ୍ଟି, ଏକ୍ଜିଟ୍ ପୋଲ୍ଟି ବି ମୋତେ ମାତ ଖାଇଯାଇଛି।
ହୁଁ
ତେଣୁକରି ଏଇ ଯେଉଁ ଇଏ ଯେଉଁ ଜନାଦେଶ ଯେଉଁ ଆସିଛି, ଇଏ ନିଶ୍ଚିତ ଭାବରେ ଇଏ ଗୋଟେ କ'ଣ ଫ୍ୟାକ୍ଟର ସବୁ ରହିଛି, ଆକୁ ଆଲୋଚନା କରିବାକୁ ପଡ଼ିବ। ବିଶେଷ କରିକିରି ଆମେ ଯେତେବେଳେ ନିର୍ବାଚନ ସମୟରେ, ନିର୍ବାଚନରେ ଯେତେବେଳେ ପ୍ରଚାର କାର୍ଯ୍ୟକ୍ରମ ଚାଲିଥିଲା, ଆମେ ଦେଖିବାକୁ ପାଉଥିଲୁ ଯେ କି ନୀତିଶ ସରକାରଙ୍କର ଏବଂ ଏନ୍ଡିଏ ବିରୁଦ୍ଧରେ ଗୋଟେ ଜନ ଆକ୍ରୋଶ ଦେଖିବାକୁ ମିଳୁଥିଲା। କେଉଁଠି ପବ୍ଲିକ ବା ବିଜେପି ବିଜେଡି ବିଜେପି ନେତାଙ୍କୁ ଟାର୍ଗେଟ କରୁଥିଲେ, କେଉଁଠି ଗୋବର ଫୋପାଡ଼ୁଥିଲେ, ଏଇଭଳିଆ
ହୁଁ ହୁଁ
ହଁ, ଆରେ ମୋତେ ଛାଡ଼,
ବିଭିନ୍ନ ଦୃଶ୍ୟ ଦେଖିବାକୁ ମିଳୁଥିଲା। କିନ୍ତୁ ସେଗୁଡ଼ିକ ଯେଉଁ ଆକ୍ରୋଶଟି ଭୋଟରେ ପ୍ରତିଫଳିତ ହେଇନି।
ହେଲା, ମୁଁ ଖସୁଛି।
ହୁଁ
ଏବଂ ଯେଉଁଟା ମୁଁ କହୁଥିଲି, ନିଶ୍ଚିତ ଭାବରେ ଏଇ ଯେଉଁ ରହିଛି ଆମର ଯେଉଁଟା ଆପଣଙ୍କର ଆରଜେଡିର ଯେଉଁ ରହିଛି ସ୍ଥିତି, ଯେଉଁ ତାଙ୍କର ଯେଉଁ ପୂର୍ବ ସ୍ଥିତି ଥିଲା ତା ଦେହରେ ଅବନତି ଘଟିଛି।
ହୁଁ